କରୋନା କଟକଣା ଯୋଗୁ ରାଜ୍ୟରେ ବନ୍ଦ ଥିବା ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର କାମ ଖୁବ୍‌ଶୀଘ୍ର ଆରମ୍ଭ ହେବ। ଆଜି ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ୬୬ଟି ମେଗା ପାନୀୟଜଳ ପ୍ରକଳ୍ପ ଏବଂ ୬ ହଜାର ପାଇପଜଳ ପ୍ରକଳ୍ପ କାମ ଖୁବ୍‌ଶୀଘ୍ର ଆରମ୍ଭ ହେବ। ଏ ବାବଦରେ ଖର୍ଚ୍ଚ ହେବ ୨୦ ହଜାର କୋଟି ଟଙ୍କା। ସେହିଭଳି ପାନୀୟ ଜଳ ସୁବିଧା ନଥିବା ଅଞ୍ଚଳରେ ନୂଆ ଯୋଜନାରେ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ୧୦ ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
୬୬ଟି ଗୋଟି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଏବଂ ପ୍ରାୟ ୬ ହଜାର ପାଇପ୍ ୱାଟର ସ୍କିମ୍ ଆମ ରାଜ୍ୟରେ କାମ ଚାଲୁଛି। ଏବଂ ଯେହେତୁ କୋଭିଡ଼-19 ପାଇଁ ଏ 2 ମାସ ଅଢ଼େଇ ମାସ ଧରିକି କାମ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ଆମେ ଚାହୁଁଛୁ ଏ ସମସ୍ତ ପାଇପ୍ ୱାଟର ସ୍କିମ୍ କାମ କିପରି ଭାବରେ ତ୍ୱରାନ୍ୱିତ ହେବ। ଏ କାମ ବାବଦକୁ ପ୍ରାୟ ଆମେ ୨୦ ହଜାର କୋଟି ଟଙ୍କା ଖର୍ଚ୍ଚ କରିବୁ।